ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ବିନିକା ଏନ୍ଏସି ଅଧୀନସ୍ଥ ଗୁଲାପଡ଼ାର ଶ୍ରବଣ ସେବକଙ୍କ ସ୍ତ୍ରୀ ସୁମିତ୍ରା ସେବକ ପ୍ରାୟ 15 ଦିନ ହେବ ଚେହେରା ଗୋରାପଣ ହେବା ନେଇ ଆରସିଏମ୍ କମ୍ପାନୀର ଫେସ୍ ପ୍ୟାକ୍ କ୍ରିମ୍ ମୁହଁରେ ଲଗାଇ ମହିଳା ଗୁରୁତର ହୋଇଛନ୍ତି। ଦୀର୍ଘ ମାସ ହେବ ବିନିକା ବ୍ଲକ ବାଞ୍ଜିପାଲି ଗ୍ରାମରେ ରହି ବିଲରେ ଚାଷ କାର୍ଯ୍ୟ କରିଆସୁଥିଲେ। ଗୁରୁତର ହେବାରୁ ବାଞ୍ଜିପାଲିରୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିନିକା ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଆରସିଏମ୍ କମ୍ପାନୀର ଫେସ୍ ପ୍ୟାକ୍ କ୍ରିମ୍ ବାଞ୍ଜିପାଲିରୁ ଏକ ଦୋକାନରୁ କ୍ରୟ କରିଥିବା ଶ୍ରୀ ସେବକ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ମାନସ ମଲ୍ଲିକଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।